3 ଦିନ ଧରି ଆନ୍ଦୋଳନ କରିବା ପରେ ଆସିଲା ସରକାରଙ୍କ ପାଖରୁ ଡାକରା। ଆଉ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରଖିଛି ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ବା ଓଷ୍ଟା। ତେବେ ଯଦି ସରକାର ଖୁବ୍ ଶୀଘ୍ର ଦାବି ପୂରଣ ନ କରନ୍ତି, ତାହେଲେ ଆସନ୍ତା ଗୁରୁ ଦିବସରେ ପୁଣି ଆନ୍ଦୋଳନ କରିବେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। 3 ଦିନର ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗର୍ଜନ ପରେ ଶିକ୍ଷକମାନଙ୍କ ସମସ୍ୟା ଶୁଣିବା ପାଇଁ ରାଜ୍ୟ ସରକାର ସମୟ ଦେଇଥିଲେ। ଆଜି ଦିନ 1 ବେଳେ ଲୋକସଭା ଭବନରୁ ଆସିଥିଲା ଡାକରା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଆଲୋଚନା ପରେ ଓଷ୍ଟା ସାଧାରଣ ସମ୍ପାଦକ କହିଛନ୍ତି, ମୁଖ୍ୟ ଶାସନ ସଚିବଙ୍କ ସହିତ 21 ଦଫା ଦାବି ସମ୍ପର୍କରେ ଆଲୋଚନା ହୋଇଛି। ଆମକୁ କିଛି ଦିନ ସମୟ ମାଗିଛନ୍ତି, ଆମେ ସହମତି ଦେଇଛୁ। ତୁହାକୁ ତୁହା ବର୍ଷା ଭିତରେ ଜାରି ରହିଥିଲା ଶିକ୍ଷକଙ୍କ ଆନ୍ଦୋଳନ। ଆଉ ବର୍ଷାକୁ ଖାତିର ନକରି ଏକାଠି ହୋଇଥିଲେ ଶହ ଶହ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ। ବର୍ଷା ଭିତରେ ଛତା ଧରି ଓଦା ହୋଇ ନାରାବାଜି ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 25 ବର୍ଷ, 30 ବର୍ଷ ଧରି ଶିକ୍ଷକତା କରିବା ପରେ ସରକାରଙ୍କଠାରୁ ନିଜର ପାଉଣା ଏବଂ ଅଧିକାର ନ ପାଇବା ବଡ଼ କଷ୍ଟ କିଛି ନାହିଁ ବୋଲି କହିଛନ୍ତି ଆନ୍ଦୋଳନରତ ଶିକ୍ଷକ ଶିକ୍ଷୟିତ୍ରୀ। ସରକାରଙ୍କ ଶିକ୍ଷା ଏବଂ ଶିକ୍ଷା ବ୍ୟବସ୍ଥା ପ୍ରତି ବୈମାତୃକ ମନୋଭାବ ପାଇଁ ଆଜି ଅନେକ ସ୍କୁଲରେ ଖେଳ ଶିକ୍ଷକ ପାଠ ପଢ଼ାଉଥିବା ବେଳେ ଜଣେ ଦୁଇ ଜଣ ଶିକ୍ଷକରେ ଚାଲିଛି ପାଠପଢ଼ା। ଏବେ ଶିକ୍ଷା ବ୍ୟବସ୍ଥା ବି ସୁଧାରିବାର ସମୟ ଆସିଛି। ତେଣୁ ଏ ଆନ୍ଦୋଳନ କେବଳ ନ୍ୟାଯ୍ୟ ଦାବି ବା ଅଧିକାରର ନୁହେଁ, ପିଲାଙ୍କ ଭବିଷ୍ୟତର ବୋଲି କହିଥିଲେ ବିକ୍ଷୋଭକାରୀ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ।
ତୃତୀୟ ଦିବସରେ ଆମର ଅଦ୍ଭୁତପୂର୍ବ ମହାସମାବେଶ ଦେଖି ସରକାର ବାଧ୍ୟ ହେଲେ ଆଲୋଚନାକୁ ଡାକିବା ପାଇଁ ଏବଂ ଯେଉଁ ଆଲୋଚନା ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହେଇଥିଲା, ସେ ଆଲୋଚନାରେ ଆମର 21ଟା ଦାବି ନେଇକି ଆମେ ଆଲୋଚନା କରିଥିଲୁ ଏବଂ ସମସ୍ତ କଥାକୁ ସେ ଅବଗତ ଅଛନ୍ତି ଏବଂ ସମସ୍ତ କଥା ବିଷୟରେ ଆଲୋଚନା କଲେ। ଇଏ ହେଉଛି ପ୍ରଥମ ପେଜ। ଦ୍ୱିତୀୟ ପେଜରେ ମଧ୍ୟ କମିଶନର ମହୋଦୟଙ୍କ ସାଙ୍ଗରେ ଆମେ ଆଲୋଚନା କରିଥିଲୁ ଏବଂ କମିଶନର ମହୋଦୟ ମଧ୍ୟ ଏ ସମସ୍ତ କଥାକୁ ଅବଗତ ଅଛନ୍ତି ଏବଂ ଡିପାର୍ଟମେଣ୍ଟାଲ ସେମାନେ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ତାକୁ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଏଇ ଅଗଷ୍ଟ ମାସ ଶେଷ ସୁଦ୍ଧା ବସି ତାରି ଉପରେ ଫାଇନାଲ ନିଷ୍ପତ୍ତି ନେବେ। ଆମକୁ ସମୟ ମାଗିଛନ୍ତି, କିଛି ଦିନ ଆପଣମାନେ ଆନ୍ଦୋଳନ ନିବୃତ୍ତ ରୁହନ୍ତୁ।
ପ୍ରଥମ ପର୍ଯ୍ୟାୟରେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଦୁଇଟି ବିଦ୍ୟାଳୟରେ ଯୁକ୍ତ 2 ପାଠପଢ଼ା ଆରମ୍ଭ ହୋଇଛି। ପିଲାଙ୍କ ପାଇଁ ବିଦ୍ୟାଳୟରେ ଅତ୍ୟାଧୁନିକ ସ୍ମାର୍ଟ କ୍ଲାସରୁମ୍, ପାଠାଗାରର ସୁବିଧା ରହିଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଉପଦେଷ୍ଟା ପିଲାଙ୍କୁ ଭେଟି ଭଲମନ୍ଦ ପଚାରି ବୁଝିଛନ୍ତି। ସେପଟେ ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଦୁଇଟି ବିଦ୍ୟାଳୟରେ ଯୁକ୍ତ 2 ପାଠପଢ଼ା ଆରମ୍ଭ ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଉପଦେଷ୍ଟା ଶିଶିର ପରିଜା ବିଦ୍ୟାଳୟ ପରିଦର୍ଶନ କରିବା ସହ ଛାତ୍ରଛାତ୍ରୀଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ 5T ମାଧ୍ୟମରେ ଜିଲ୍ଲାର ପ୍ରାୟ ସମସ୍ତ ବିଦ୍ୟାଳୟକୁ ଅନ୍ତର୍ଭୁକ୍ତ କରାଯାଇଛି। ସେହିପରି ଏରସମା ବ୍ଲକର ନୀଳକଣ୍ଠେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ, କନାଗୁଳି ଓ କୁଞ୍ଜବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟ ନୂଆଗାଁରେ ଯୁକ୍ତ 2 ପାଠ୍ୟକ୍ରମ ଆରମ୍ଭ ହୋଇଛି। ସରକାରୀ ସ୍କୁଲକୁ ବେସରକାରୀ ସ୍କୁଲ ସ୍ତରର ଶିକ୍ଷାଦାନ ଓ ଶୈକ୍ଷିକ ବାତାବରଣ ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି। ଏହି ପରିଦର୍ଶନ ସମୟରେ ସ୍ଥାନୀୟ ବିଧାୟକ, ଜନପ୍ରତିନିଧି, ଅଭିଭାବକମାନେ ଉପସ୍ଥିତ ଥିଲେ।
ଯେଭଳି +2 ଅପଗ୍ରେଡେସନ୍ ହେଲା, ତାର ଜଗତସିଂହପୁର ଜିଲ୍ଲାର ଯାଉ ଏରସମା ବ୍ଲକର ଦୁଇଟି ସ୍କୁଲକୁ ନିଆଯାଇଛି ପ୍ରଥମ ପର୍ଯ୍ୟାୟରେ। ସେଥିପାଇଁ ମଧ୍ୟ ଯେଭଳି ଭାବରେ କ୍ଲାସରୁମ୍ ଆଉ ଯାହା ଇନଫ୍ରାଷ୍ଟ୍ରକ୍ଚର ରହିଛି, ତାର ମଧ୍ୟ ଗୋଟେ ଭେରିଫାଏ କରାହେଉଛି, କେଉଁଠି କ'ଣ ଦରକାର ଅଛି, କ'ଣ କରାଯିବା ଦରକାର। 5T Erasama block ଖାଲି ନୁହେଁ, ଜଗତସିଂହପୁର ଜିଲ୍ଲାର ସମସ୍ତ ହାଇସ୍କୁଲକୁ ମଧ୍ୟ 5T ଅଣ୍ଡରରେ ଟେକଅପ୍ କରାଯାଇଛି।
ଛୋଟ ଛୋଟ ପିଲାମାନେ ଯେତେବେଳେ ତାଙ୍କର ମାଟ୍ରିକ ପରୀକ୍ଷା ପରେ ବିଭିନ୍ନ କଲେଜକୁ ଯାଉଛନ୍ତି, ସେଠି ରହିବା ଅସୁବିଧା ଠାରୁ ତାଙ୍କର ପିତାମାତାଙ୍କର ଆର୍ଥିକ ଅବସ୍ଥା, ବ୍ୟବସ୍ଥା ଏସବୁକୁ ଲକ୍ଷ୍ୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ଜଗତସିଂହପୁର ଜିଲ୍ଲାର ଏଇ ଦୁର୍ଗମ ଅଞ୍ଚଳ ନୁହେଁ, ସମଗ୍ର 30ଟି ଜିଲ୍ଲାର ସବୁ ଦୁର୍ଗମ ଅଞ୍ଚଳରେ ଏଇଭଳି ଭାବରେ ବିଭିନ୍ନ ସ୍କୁଲକୁ ଉନ୍ନୀତ କରେଇଛନ୍ତି +2 କଲେଜରେ।
ଏବେ ଦୁଇଟି ସ୍କୁଲରେ ଯୁକ୍ତ 2 ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଆଗକୁ ବିଭିନ୍ନ ବିଦ୍ୟାଳୟରେ ଯୁକ୍ତ 2 ଖୋଲିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ବିଦ୍ୟାଳୟରେ ଅତ୍ୟାଧୁନିକ ସ୍ମାର୍ଟ କ୍ଲାସରୁମ୍, ପାଠାଗାରର ସୁବିଧା ରହିଛି। 5T ମାଧ୍ୟମରେ ଜିଲ୍ଲାର ଆଦର୍ଶ ବିଦ୍ୟାଳୟ ଉନ୍ନତିକରଣ କରାଯାଇଛି। ତେବେ ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ମାଟ୍ରିକ ପାସ୍ ପରେ ଏହିସବୁ ବିଦ୍ୟାଳୟରେ ପାଠ ପଢ଼ିବାର ସୁଯୋଗ ପାଇଛନ୍ତି। ଏହାକୁ ନେଇ ଅଭିଭାବକଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନେ ବେଶ୍ ଖୁସି ପ୍ରକାଶ କରିବା ସହିତ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଯେଉଁ +2 କଲେଜଟା ଇଣ୍ଟରମିଡ଼ିଏଟ୍ ଖୋଲିଲା ସ୍କୁଲରେ, ଆମର ସାଧାରଣ ଗରିବ ପିଲାଟିଏ ବି ମଧ୍ୟ ଏଠି ପାଠ ପଢ଼ିବାର ସୁଯୋଗ ପାଇଲା। ତା ପାଇଁ ଆମେ ବହୁତ ଖୁସି, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବୁ। ତେଣୁକରି ଯେଉଁଠୁ ଅଳ୍ପ ବାଟରେ ଆସିକରି ପିଲା ଆମର ଇଣ୍ଟରମିଡ଼ିଏଟ୍ କମ୍ପ୍ଲିଟ୍ କରିବ, ତା ପାଇଁ ଆମେ ବହୁତ ଖୁସି।
ଘର ପାଖରେ କଲେଜ ହେବାରୁ ଆମେ ବହୁତ ଖୁସି ଆଉ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଯେ ଘର ପାଖରେ କଲେଜ ଖୋଲିଥିବାରୁ ଏବଂ ଆମେ ଚାହିଁବୁ ଯେ ଆଉ କିଛି ମାନେ ଆମ ସହଯୋଗ ଭଳି ବହି ହାତ ପାଖରେ ମିଳିବ, ଆଉ କିଛି ସୁବିଧା ବି ଚାହୁଁଛୁ।
ସୁବିଧା ରହୁଛି, ପାଖରେ ଆମକୁ ପଢ଼ିବାର ସୁବିଧା ହେଉଛି। ଯେଉଁମାନେ ଦୂର ଦୂର ବାଟ ଯାଇକି ରହିପାରିବେନି, ତାଙ୍କର ଏଥିପାଇଁ ସେଠି ସୁବିଧା ଅଛି। ଅସୁବିଧାର କାରଣ ହେଉଛି ଏଠି ବହି ମିଳୁନି ଠିକ୍ସେ, ତାପରେ ଲାଟ୍ରିନ୍ ବାଥରୁମ୍ରେ ପ୍ରୋବ୍ଲେମ୍ ହେଉଛି। ଏବେ ଶିକ୍ଷକ ଭିତରେ ସବୁ ଠିକ୍ଠାକ୍ ଚାଲିଛି।
ଜଗତସିଂହପୁର ଜିଲ୍ଲା ଶିକ୍ଷା କ୍ଷେତ୍ରରେ ସାରା ରାଜ୍ୟରେ ସୁନାମ ଅର୍ଜନ କରିଥିବା ବେଳେ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଦ୍ୟାଳୟରେ ଯୁକ୍ତ ଦୁଇ ଖୋଲିବା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଜଗତସିଂହପୁର ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପକୁ ନେଇ ରାଜନୈତିକ ବୟାନବାଜି ଜାରି ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ କଟାକ୍ଷ କରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ମେଟ୍ରୋ ଲାଇନ୍ ଭିଡିଓରେ ଚାଲେନି କି ଭର୍ଚୁଆଲରେ ଚାଲେନି, ମେଟ୍ରୋ ପାଇଁ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଆଉ ବିଜେଡି କହିଛି, ଓଡ଼ିଶାର ବିକାଶ କଥାରେ ନୁହେଁ, କାମରେ କରନ୍ତି ନବୀନ ପଟ୍ଟନାୟକ। ଅପେକ୍ଷା କରନ୍ତୁ, ନିଶ୍ଚିତ ଓଡ଼ିଶାରେ ମେଟ୍ରୋ ଚାଲିବ।
ପୂର୍ବୋଦୟଟା କେତେବେଳେ ଭାଷଣ ନୁହେଁ। ମୁଁ 2-4 ଦିନ ତଳେ କହିଥିଲି, ମେଟ୍ରୋ ରେଳ ଲାଇନ ଫଟୋରେ ବାହାରିନି, ଭିଡିଓରେ ମେଟ୍ରୋ ଚାଲିନାହିଁ, ଅଗମେଣ୍ଟ ରିଅଲିଟିରେ କିମ୍ବା ଭର୍ଚୁଆଲ ରିଅଲିଟିରେ ଚାଲିବ ନାହିଁ, ମେଟାଭର୍ସରେ ଚାଲିବ ନାହିଁ ମେଟ୍ରୋ। ମେଟ୍ରୋ ଚାଲିବା ପାଇଁ ହେଲେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ, ଡିପିଆର ବନେଇବା ପାଇଁ ପଡ଼ିବ। ପରବର୍ତ୍ତୀ ଅବସ୍ଥାରେ ମୁଁ ଦେଖିଲି ଯେ ନାଇଁ, ଡିପିଆର ଆମ ପାଖରେ ଅଛି।
ଓଡ଼ିଶାର ବିକାଶ କଥାରେ ନୁହେଁ, କାମରେ କରନ୍ତି ନବୀନ ପଟ୍ଟନାୟକ ସବୁବେଳେ। ଆପଣମାନେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଓଡ଼ିଶାର ମେଟ୍ରୋ ଚାଲିବ, ଖୁବ୍ ଶୀଘ୍ର ମେଟ୍ରୋ ଚାଲିବ।
ଅନ୍ୟ ଗାଁକୁ ନୁହେଁ, ଆମେ ଆମ ଗାଁ ସ୍କୁଲରେ ପାଠ ପଢ଼ିବୁ, ତେଣୁ ବନ୍ଦ ସ୍କୁଲକୁ ଖୋଲାଯାଉ। 3 କିଲୋମିଟର ଜଙ୍ଗଲ ରାସ୍ତା ଦେଇ ସ୍କୁଲ ଯିବାବେଳେ ବହୁ ଅସୁବିଧା ଭୋଗୁଛୁ। ମୁଖ୍ୟମନ୍ତ୍ରୀ ଆମ ଗୁହାରି ଶୁଣନ୍ତୁ। ଏଭଳି କିଛି ଅନୁରୋଧ କରିଛନ୍ତି ବରଗଡ଼ ଜିଲ୍ଲା ଗାଇସିଲେଟ୍ ବ୍ଲକ ଗୁଦେରପାଲି ପଞ୍ଚାୟତ ରେଙ୍ଗାଲପାଲି ଗାଁର କୁନି କୁନି ଛାତ୍ର ଏବଂ ଗାଁ ଲୋକେ। କମ୍ ଉପସ୍ଥାନ ଦେଖାଇ 2020ରେ ସରକାରୀ ସ୍କୁଲକୁ ବନ୍ଦ କରି ପାଖ ଗାଁ ସ୍କୁଲରେ ମିଶ୍ରଣ କରାଗଲା। ଏହାକୁ ନାପସନ୍ଦ କରି ସାଧାରଣ ନିର୍ବାଚନ ପୂର୍ବରୁ ସ୍କୁଲ ଖୋଲା ନଗଲେ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକରେ ସଙ୍କଟରେ ପ୍ରାଥମିକ ଶିକ୍ଷା। ବିପଦରେ ଗୁଦେରପାଲି ପଞ୍ଚାୟତ ରେଙ୍ଗାଲିପାଲି ଗାଁର କୁନି କୁନି ଛାତ୍ରଙ୍କ ଭବିଷ୍ୟତ ଜୀବନ। ଆବଶ୍ୟକ ଛାତ୍ରଛାତ୍ରୀ ନଥିବା ଦର୍ଶାଇ ଶିକ୍ଷା ବିଭାଗ ପକ୍ଷରୁ 2020ରେ ରେଙ୍ଗାଲିପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରି ଦିଆଯାଇଥିଲା। ଗାଁ ସ୍କୁଲ ବନ୍ଦ ହୋଇଯିବାରୁ ଗତ 3 ବର୍ଷ ଧରି ପ୍ରାଥମିକ ଶିକ୍ଷା ଅଧ୍ୟୟନ ପାଇଁ ଛାତ୍ରଛାତ୍ରୀଙ୍କୁ 3 କିଲୋମିଟର ପର୍ଯ୍ୟନ୍ତ ଅନ୍ୟ ଗାଁକୁ ଚାଲି ଚାଲି ଯିବାକୁ ପଡୁଛି। ଖରା ବର୍ଷା ପରେ ଏବେ ଜଙ୍ଗଲ ରାସ୍ତାରେ ଯାତାୟାତ ବେଳେ ସରୀସୃପ ଏବଂ ଜୀବଜନ୍ତୁର ଭୟ ରହିଛି। ରେଙ୍ଗାଲିପାଲି ଗାଁର 18 ଜଣ ଛାତ୍ରଛାତ୍ରୀ ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଠ ପଢ଼ିବା ପାଇଁ ଜାମଟପାଲି ପ୍ରାଥମିକ ବିଦ୍ୟାଳୟ ଉପରେ ନିର୍ଭର କରୁଛନ୍ତି। ଜାମଟପାଲି ସ୍କୁଲରେ କ୍ଲାସରୁମ୍ ଅଭାବରୁ ଗୋଟିଏ କୋଠାରେ ତିନୋଟି ଶ୍ରେଣୀରେ ଛାତ୍ରଛାତ୍ରୀ ଏକାଠି ବସି ପଢୁଛନ୍ତି। ସ୍କୁଲରେ ଶିକ୍ଷକ ମରୁଡ଼ି ଆଉ ଏକ ବଡ଼ ସମସ୍ୟା ଭାବେ ମୁଣ୍ଡ ଟେକିଛି।
ରେଙ୍ଗାଲପାଲିନୁ ଗୁଦେର ଜାମରପାଲି ଜାଗା ଆଇବାର୍ ଲାଗି ଆମକୁ ବହୁତ ଅସୁବିଧା ହଉଛେ। ବାଟେ ଜଙ୍ଗଲ ବି ଅଛେ, ଆମକୁ ବହୁତ ଡର ଲାଗ୍ସି। ଆମ ସରକାର ଟାନେ ନିବେଦନ କରୁଛେନ୍ ଯେ ଆମର୍ ସ୍କୁଲ ଆମକୁ ଫିରେଇ ଦଉ।
ସାଧାରଣ ଜନତା ଯେନ୍ମାନେ କି ଦୈନିକ ମଜୁରୀ କରିକରି ନିଜର ଜୀବିକା ନିର୍ବାହ କରୁଛନ୍, ତାକର ଛୁଆମାନଙ୍କୁ ଫେର୍ ଗୋଟେ ସ୍କୁଲକେ ସେମାନେ ନେବା ଆଣିବା କରବାରଟା ବି ସମ୍ଭବ ନୁହେଁ। ଆର୍ ବିପଦ ସଂକୁଳ ଅବସ୍ଥାରେ ସେ ଛୁଆମାନେ ଯାଆସ କରୁଛନ୍, ଯେନ୍ଟାକି ଆମର ଅଞ୍ଚଳ ଲାଗି ଗୋଟେ ଚିନ୍ତାର କାରଣ ହେଇଯାଇଛେ।
ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବି କରୁଛୁ ଆଜ୍ଞା ଯେ ଆମକୁ ନିଶ୍ଚିତ ଭାବେ ଆମର ସ୍କୁଲ ଯେନ୍ତା ଚାଲୁଥିଲା ସେ ପ୍ରକାରରେ ଚାଲିକିରି ଗାଁରେ ଚଲବା। ଆଉ ଯଦି ନାଇଁ ସ୍କୁଲଟା ଚାଲବା ଆର୍ ବନ୍ଦ ହେବା ବୋଲେ କିଛି ଆମେ ଆଗକେ ଯେନ୍ ଇଲେକ୍ସନଟା ଆସୁଛି ଆଜ୍ଞା, ଏଇ ଇଲେକ୍ସନରେ ଆମେ ଭୋଟ ଗାଁବାସୀ ସମସ୍ତେ ସ୍ଥିର କରିଛୁ ବର୍ଜନ କରମୁ ବୋଲିକିରି।
ସ୍କୁଲ ନାହିଁ ତ ଭୋଟ ନାହିଁ। ମୁଖ୍ୟମନ୍ତ୍ରୀ ଆମ ଦାବି ପୂରଣ କର। ଅନ୍ୟ ଗାଁକୁ ନୁହେଁ, ଆମ ପିଲା ଆମ ଗାଁ ସ୍କୁଲରେ ପାଠ ପଢ଼ିବେ, ପାଠ ପଢ଼ି ଉଚ୍ଚ ଶିକ୍ଷିତ ହେବେ। ବନ୍ଦ ସ୍କୁଲ ଖୋଲିବା ପାଇଁ ଦାବି ହେଉଛି। ଏଭଳି ନାରାବାଜି ଦେଇ ରେଙ୍ଗାଲିପାଲି ଗ୍ରାମବାସୀ ସରକାରଙ୍କୁ ଗୁହାରି କରିଛନ୍ତି। 1981ରେ ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ଗାଁରେ ପ୍ରଥମରୁ ପଞ୍ଚମ ଯାଏ ସ୍କୁଲ ଖୋଲାଯାଇଥିଲା। ଶିକ୍ଷାଦାନ ପାଇଁ 2 ଜଣ ଶିକ୍ଷକଙ୍କୁ ନିଯୁକ୍ତି ମିଳିଥିଲା। ହେଲେ ହଠାତ୍ ସ୍କୁଲରେ ଛାତ୍ର ସଂଖ୍ୟା କମ୍ ଥିବା ଦର୍ଶାଇ ସ୍କୁଲକୁ ବନ୍ଦ କରି ଦିଆଗଲା। ବିଜେପୁର ନିର୍ବାଚନ ବେଳେ ଗାଁ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସ୍କୁଲ ଖୋଲିବାକୁ ପ୍ରତିଶ୍ରୁତି ମିଳିଥିଲା। ହେଲେ 3 ବର୍ଷ ପରେ ବି ସ୍କୁଲ ଖୋଲାଯାଉନାହିଁ। ସେପଟେ ସ୍କୁଲ ଖୋଲିବା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ନିର୍ଦ୍ଦେଶ ଆସିବା ପରେ ସ୍କୁଲ ପୁନଃ କାର୍ଯ୍ୟକ୍ଷମ ହେବ ବୋଲି ବରଗଡ଼ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି।
ବେଲକେ ଆମର ଜଙ୍ଗଲି ଏରିଆ ଟିକେ ପଡୁଛେ, ସେନ ସାପ ମାନେ କୁକୁଡ଼ ଗୁଡ଼ାକ ଖେଦୁଛନ୍ ଛୁଆକୁ, ଆଉ ମାକଡ଼ ହନୁମାନ ମାନେ ବି ସାଇଡ଼ରେ ଆମର ରହିଗଲେନ। ଯେହେତୁ ରହିଗଲେନ, ତାଙ୍କର ମୁନାମାନଙ୍କୁ ବ୍ୟାଗ୍ ମାନଙ୍କୁ ଘିଚୁଛନ୍।
ଏଠାନେ ଅଛେ ଦୁଇଟା କ୍ୱାର୍ଟର, ଯେନ୍ଟାକି ଛୋଟ ଛୋଟଟା, ତିନିଟା କ୍ଲାସ୍ରେ 30ଟା ଛୁଆକେ ବସବା ଲାଗି ଟିକେ ଅସୁବିଧା ହଉଛି। ରେଙ୍ଗାଲପାଲିନୁ ଜାମୁରପାଲିକେ ରାସ୍ତା ହଉଛେ ପୁରା କଞ୍ଚାଟା, କାଦୋ ପୁରା ରାସ୍ତା ଏ।
ଯେହେତୁ ଏଟା ଗଭର୍ଣ୍ଣମେଣ୍ଟ ଗୋଟେ ଡିସିଜନ ଉପରେ ରହୁଛି, ଆମେ ମଧ୍ୟ ତାଙ୍କର ଆପ୍ଲିକେସନ ଗୁଡ଼ାକ ଗଭର୍ଣ୍ଣମେଣ୍ଟ ଫରୱାର୍ଡ କରିଦେଇଛୁ ଏବଂ ସେପଟୁ ଯଦି କିଛି ପଜିଟିଭ ରେସ୍ପନ୍ସ ଆସିଲେ ଆମେ ପୁଣି ସ୍କୁଲ ଖୋଲିବା ପାଇଁ ଷ୍ଟେପ୍ ନେବୁ।
ଗାଁ ଲୋକଙ୍କ ଡିମାଣ୍ଡ, ତୁରନ୍ତ ରାଜ୍ୟ ସରକାର ବନ୍ଦ ହୋଇଥିବା ସ୍କୁଲକୁ ଖୋଲନ୍ତୁ ଏବଂ ପୁଣି ଥରେ ଗାଁରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଦିଅନ୍ତୁ, ନହେଲେ ଆଗାମୀ ନିର୍ବାଚନରେ ସମ୍ପୂର୍ଣ୍ଣ ଭୋଟ ବର୍ଜନ କରିବେ ବୋଲି ରେଙ୍ଗାଲପାଲି ଗାଁ ଲୋକେ କଡ଼ା ଚେତାବନୀ ଦେଇଛନ୍ତି। ଦେଖାଯାଉ ରାଜ୍ୟ ସରକାର କେବେ ସ୍କୁଲ ଖୋଲିବେ ଏବଂ ଗାଁ ଲୋକଙ୍କ ସମାଧାନ କରିବେ, ତାହା ସମସ୍ତଙ୍କ ନଜର ରହିଛି। ବରଗଡ଼ ଜାମୁଟପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ମନରେଗାରେ ଦୁର୍ନୀତି, 10 ବର୍ଷର ପୁରୁଣା ପ୍ରକଳ୍ପ ଉପରେ ରଙ୍ଗ ମାରି ଟଙ୍କା ହଡ଼ପ। ଲୋକଙ୍କୁ ଭୁଆଁ ବୁଲାଇ ଜେଇ ଏବଂ ଠିକାଦାର ଟଙ୍କା ଖାଇ ଦେଇଥିବା ଅଭିଯୋଗ ହୋଇଛି। ଆଉ ଘଟଣା ଜଣାପଡ଼ିବା ପରେ ରାତି ଅଧରେ ଭାଙ୍ଗି ଦେଇଛନ୍ତି ଫଳକ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ଜଟେସିଂହା ପଞ୍ଚାୟତରୁ।
ଖଣ୍ଡ ଖଣ୍ଡ ହୋଇ ପଡ଼ିଛି ଇଟା। ପ୍ରକଳ୍ପ କାନ୍ଥ ଉପରେ ଦଳ ଭରି ହୋଇ ରହିଛି। ସେପଟେ ପ୍ରକଳ୍ପ ବାହାରେ ହିଡ଼ ଭାଙ୍ଗି ପାଣି ପଳାଉଛି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଜଟେସିଂହା ପଞ୍ଚାୟତର ଡୁମିରି ଛକରୁ ଗୋଧନେଶ୍ୱର ପଟକୁ ଯାଇଥିବା ନାଳ ଉପରେ ଥିବା ଚେକ୍ ଡ୍ୟାମ୍। 2022-23ରେ ପଞ୍ଚାୟତରୁ ନୂତନ ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ 7,76,000 ଟଙ୍କାର ବ୍ୟୟ ଅଟକଳ ହୋଇଥିଲା। ଏଥିରୁ ଅଧାଧିକ ଟଙ୍କା ବିଲ୍ ଉଠି ସାରିଛି। ହେଲେ ପ୍ରକଳ୍ପରେ ବ୍ୟାପକ ଦୁର୍ନୀତି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଏଇଟା ଦେଖୁନ୍, ଆଗରୁ ଗୋଟେ ହେଇଥିଲା କାମ, ତାରପରେ ବି ଏଇ ଜାଗାରେ ଗୋଟେ ସାଇନବୋର୍ଡ ମରା ହେଇଛେ। କେନ୍ ଉଦ୍ଦେଶ୍ୟରେ କାଇଁ ଥିଲା ଇଏ ଜଣା ନାଇଁ ପଡ଼ବା। ଅବଶ୍ୟ ଆଉ ଥରେ ବିଲ୍ ଫିଲ୍ କରବାର୍ ଲାଗି କେନ୍ ଉଦ୍ଦେଶ୍ୟରେ ଏଇଟା କରିଛନ୍। ଏ ପ୍ରକାର ଦୁର୍ନୀତି କାମ ଗୁଡ଼ାକ ନାଇଁ ହେବାର କଥା, ଯେନ୍ଟାକି ସମସ୍ତଙ୍କ ଲାଗି ପ୍ରୋବ୍ଲେମ୍। ଯେନ୍ କାମ ଆଇଛି, ଯେନ୍ଥିର୍ ଲାଗି ଇଏ କଲେ, ସେଟା ୟୁଟିଲାଇଜ୍ କଲେ ସେ ଜାଗାରେ ଭଲ ହେବାର କଥା। ଆର୍ ଏଇଟା କାମ ଆଗରୁ ଅଲରେଡ଼ି ହେଇଥିଲା ଏ ଜାଗାରେ, ସମସ୍ତେ ତ ଜାଣୁଛନ୍। ଏପଟୁ ଆମେ ଯିବା ଆସିବା ବି କରୁଛୁ, ଦେଖୁଛୁ।
ଦେଖୁନ୍, ଡୁମରି ଛକରୁ ଗଧେଶ୍ୱର ଯିବା ରାସ୍ତାରେ ଏଇ ଚେକ୍ ଡ୍ୟାମ୍ ମୁଇଁ ଜାନବାରେ ପାଖାପାଖି 10 ବର୍ଷ ଉପରେ ହେଲାନ। କିନ୍ତୁ ଏବେ ନୂଆ ଚେକ୍ ଡ୍ୟାମ୍ ଗଧେଶ୍ୱର ଗାଁକେ ଆସିଥିଲା। ଯେ ଗୋଟେ ଚେକ୍ ଡ୍ୟାମ୍ ଯେ ପୁରୁଣା ସେଟା ଚେକ୍ ଡ୍ୟାମ୍ ଥିଲା, ସେ ପୁରୁଣା ଚେକ୍ ଡ୍ୟାମ୍କେ ସେ କଲର୍ ମାରିକିରି, କିନ୍ତୁ ସେ ଠିକାଦାର, ସରପଞ୍ଚ, ଜେଇ ସମସ୍ତେ ମିଶିଥିବାର, ଏକଲା ତ ଠିକାଦାର ନାଇଁ ନେଇଥିବା, ସମସ୍ତଙ୍କର କିଛି କିଛି ସେୟାର ଥାଇକିରି ସେଇଟା ମାନେ ପଇସା ବିଲ୍ ଉଠି ଯାଇଛି।
ତଥ୍ୟ ଅନୁସାରେ 2011-12ରେ ବୀରମହାରାଜପୁର ପଞ୍ଚାୟତ ସମିତି ପକ୍ଷରୁ 4,70,000 ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିଲା ଏହି ଚେକ୍ ଡ୍ୟାମ୍। ସେହି ପ୍ରକଳ୍ପ ଉପରେ ପୁଣି ନୂତନ କାମ ଦର୍ଶାଇ ଏବେ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ଲୋକଙ୍କୁ ଭୁଆଁ ବୁଲାଇ ଖୋଲାଖୋଲି ଭାବରେ କାର୍ଯ୍ୟରତ ଜେଇ ଓ ଠିକାଦାର କେବଳ ରଙ୍ଗ ମାରି ଟଙ୍କା ହଡ଼ପ କରିଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ଅପରପକ୍ଷରେ ଘଟଣାର ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ତାକୁ ଆମେ ଇନକ୍ୱାରି କରିବୁ, ଆମର ଇନକ୍ୱାରି କରିବୁ, ଆମ ଇଞ୍ଜିନିୟରିଂ ମାନେ ଇନକ୍ୱାରି କରିକି ଯଦି ତଥ୍ୟ କମ୍ପ୍ଲେନ୍ ଅନୁସାରେ ଠିକ୍ ଅଛି, ତା କାର୍ଯ୍ୟାନୁଷ୍ଠାନ ନିଆହେବ। ଦାୟୀ ବିରୁଦ୍ଧରେ ଯିଏ କରିଥିବ କାମ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେବ।
ସରକାର ଲୋକଙ୍କ ଆର୍ଥିକ ସ୍ଥିତିକୁ ସୁଧାର କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ସଠିକ୍ ତଦନ୍ତ ହେଉନଥିବାରୁ କେଉଁଠି ଦୁର୍ନୀତି ହେଉଛି, ଆଉ କେଉଁଠି ସରକାର କା ମାଲ ଦରିଆ ମେ ଡାଲ ନୀତିରେ କାମ ହେଉଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଚର୍ଚ୍ଚାରେ କେନ୍ଦ୍ରାପଡ଼ାର କାଇଁଚ ରାକ୍ଷୀ। ଏସ୍ଏଚ୍ଜି ମହିଳାମାନେ ତିଆରି କରୁଛନ୍ତି ଇକୋ ଫ୍ରେଣ୍ଡଲି ରାକ୍ଷୀ। 10ରୁ 100 ଟଙ୍କାରେ ବିକ୍ରି। ଅନ୍ୟ ରାକ୍ଷୀ ତୁଳନାରେ ଆକର୍ଷଣୀୟ ଏବଂ ପରିବେଶ ଅନୁକୂଳ। ରାଜ୍ୟ ସହିତ ରାଜ୍ୟ ବାହାରେ ଚାହିଦା ଅଧିକ। ଓରମାସ ପକ୍ଷରୁ ରାକ୍ଷୀ ଅର୍ଡର ସହିତ ବିକ୍ରି ବ୍ୟବସ୍ଥା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
67 plus crore viewers.
ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ତତ୍ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ସକ୍ରିୟ ଅଛି। ଏହା ଆଗାମୀ 2ରୁ 3 ଦିନ ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା, ଉତ୍ତର ଛତିଶଗଡ଼ ମୁହାଁ ହେବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି।
ଆଜି ପଶ୍ଚିମ ଓଡ଼ିଶାର ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ରାୟଗଡ଼ା, ବୌଦ୍ଧ, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି 25ରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। 23ରୁ ପୁଣି ରାଜ୍ୟରେ ବଢ଼ିବ ବର୍ଷା। ବର୍ତ୍ତମାନ ରାଜ୍ୟରେ ବନ୍ୟା ଆଶଙ୍କା ନାହିଁ। କଚ୍ଚା ଘର, କଚ୍ଚା ରାସ୍ତା ସହ ମାଟି କାନ୍ଥ ଭୁଶୁଡ଼ିବା ନେଇ ସଚେତନ କରିଦେଇଛି ପାଣିପାଗ ବିଭାଗ। ଗତ 10ରୁ 12 ଦିନ ହେବ ରାଜ୍ୟରେ ମୌସୁମୀ ଦୁର୍ବଳ ରହିଥିଲା। ଫଳରେ 10% କମ୍ ବର୍ଷା ରେକର୍ଡ ହୋଇଥିଲା। ଚଳିତ ବର୍ଷ କିଛି ମାତ୍ରାରେ ନିଅଣ୍ଟିଆ ବର୍ଷା ଭରଣ କରିବାରେ ଏହା ସକ୍ଷମ ହେବ ଏବଂ ଏଥିସହ ଚାଷ କାମ ଆଗକୁ ଯିବ ବୋଲି ପାଣିପାଗ ବିଭାଗ କହିଛି। ଆସନ୍ତାକାଲି ଯାଏଁ ବର୍ଷା ରହିବ। ଏହାପରେ ବର୍ଷା କମିବ। ଖୋର୍ଦ୍ଧା ଜଟଣୀରେ ସର୍ବାଧିକ 88 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେପରି ନବରଙ୍ଗପୁରରେ 81 ମିଲିମିଟର, ଦାରିଙ୍ଗିବାଡ଼ିରେ 60 ମିଲିମିଟର, ଫୁଲବାଣୀରେ 54.2 ମିଲିମିଟର, ଟିଟିଲାଗଡ଼ରେ 60.8 ମିଲିମିଟର, ଭୁବନେଶ୍ୱରରେ 63.8 ମିଲିମିଟର, ପୁରୀରେ 69.6 ମିଲିମିଟର ଏବଂ ହୀରାକୁଦରେ 87.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଚନ୍ଦ୍ରଠାରୁ ଆଉ 100 କିଲୋମିଟର ଦୂରରେ ଚନ୍ଦ୍ରୟାନ 3 ପ୍ରପଲସନ ମଡ୍ୟୁଲରୁ ଅଲଗା ହୋଇଛି ଲ୍ୟାଣ୍ଡର ବିକ୍ରମ। ଆଉ ଅଗଷ୍ଟ 23ରେ ଦକ୍ଷିଣ ମେରୁରେ ଅବତରଣ କରିବ ଚନ୍ଦ୍ରୟାନ 3। ବିକ୍ରମ ଲ୍ୟାଣ୍ଡ କରିବା ପରେ କରାମତି ଦେଖାଇବ ରୋଭର ପ୍ରଜ୍ଞାନ। ରୋଭର ପ୍ରଜ୍ଞାନର ଓଜନ ହେଉଛି 27 କେଜି। ଏହା ସୌରଶକ୍ତି ଦ୍ୱାରା ପରିଚାଳିତ। ଏହି ରୋଭରରେ ଲାଗିଛି 6ଟି ଚକ। ପ୍ରଜ୍ଞାନ ସେକେଣ୍ଡ ପ୍ରତି 1 ସେଣ୍ଟିମିଟରରେ ଗତି କରିଥାଏ। ପ୍ରଜ୍ଞାନ ସମସ୍ତ ତଥ୍ୟ ସଂଗ୍ରହ କରି ବିକ୍ରମ ଲ୍ୟାଣ୍ଡରକୁ ଦେବ। ଏହାପରେ ବିକ୍ରମ ଲ୍ୟାଣ୍ଡର ପୃଥିବୀକୁ ସମସ୍ତ ତଥ୍ୟ ପ୍ରଦାନ କରିବ। ପ୍ରଜ୍ଞାନ ଉପରେ 3D camera ଅଛି। ଏଥିରେ କଣ୍ଟ୍ରୋଲ ଏବଂ ମୋଟର ଡାଇନାମିକ୍ ମଧ୍ୟ ଖଞ୍ଜାଯାଇଛି। ଅବତରଣ ପରେ ଚନ୍ଦ୍ରପୃଷ୍ଠରେ ପ୍ରାୟ 14 ଦିନ ପର୍ଯ୍ୟନ୍ତ କାମ କରିବ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ। ଇସ୍ରୋ କହିସାରିଛି, ଲ୍ୟାଣ୍ଡର ମଡ୍ୟୁଲ ନିକଟରେ ଚନ୍ଦ୍ରର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଲ୍ୟାଣ୍ଡ କରିବ ଏବଂ ରୋଭର ପ୍ରଜ୍ଞାନକୁ ସ୍ଥାପନ କରିବାର କ୍ଷମତା ରହିଛି। ଏହା ନିଜର ଗତିଶୀଳତା ସହ ଚନ୍ଦ୍ରପୃଷ୍ଠ ରାସାୟନିକ ବିଶ୍ଳେଷଣ କରିବ। ଲ୍ୟାଣ୍ଡର ଏବଂ ରୋଭର ନିକଟରେ ଚନ୍ଦ୍ରପୃଷ୍ଠରେ ପ୍ରୟୋଗ କରିବା ଲାଗି ସାଇଣ୍ଟିଫିକ୍ ପେଲୋଡ୍ସ ଅଛି। ଚନ୍ଦ୍ରପୃଷ୍ଠ ରହସ୍ୟ ଭେଦ କରିବ ଇସ୍ରୋର ମିଶନ ମୁନ୍। ଦକ୍ଷିଣ ମେରୁରେ ଅବତରଣ କରିବା ସହ ଚନ୍ଦ୍ରପୃଷ୍ଠରେ ପାଣି ଅଛି କି ନାହିଁ ତାର ତଥ୍ୟ ମଧ୍ୟ ଯୋଗାଇ ଦେବ ଚନ୍ଦ୍ରୟାନ 3। ଚନ୍ଦ୍ରୟାନ 3 ମିଶନକୁ ଏଥର ପ୍ରଜ୍ଞାନ ସଠିକ୍ ଢଙ୍ଗରେ ତୁଲାଇବା ନେଇ ଆଶା କରାଯାଉଛି। ଆଥଲେଟ୍ ଦୁତି ଚାନ୍ଦ 4 ବର୍ଷ ପାଇଁ ବାସନ୍ଦ। ଡୋପ୍ ଟେଷ୍ଟରେ ବିଫଳ ହୋଇଛନ୍ତି ଦୁତି। ଚଳିତ ବର୍ଷ ଜାନୁଆରୀ 3 ତାରିଖରୁ ପିଛିଲା ଭାବେ ଏହି ବାସନ୍ଦ ଲାଗୁ ହେବ। ଏହି ତାରିଖରୁ ବର୍ତ୍ତମାନ ମଧ୍ୟରେ ଦୁତି ଯେଉଁ ଇଭେଣ୍ଟଗୁଡ଼ିକରେ ଅଂଶଗ୍ରହଣ କରିଥିବେ ତାର ପ୍ରଦର୍ଶନକୁ ମଧ୍ୟ ଅଯୋଗ୍ୟ ଘୋଷଣା କରାଯିବ। ଆଣ୍ଟି ଡୋପିଂ ଡିସିପ୍ଲିନାରୀ ପ୍ୟାନେଲ ଏହି ସୂଚନା ଦେଇଛନ୍ତି। ଏହି ଦଣ୍ଡ ବିରୋଧରେ ନିଜ ପକ୍ଷ ରଖିବାକୁ ଦୁତିଙ୍କୁ 21 ଦିନ ସମୟ ଦିଆଯାଇଛି। ଦୁତି ନିଷିଦ୍ଧ ଔଷଧ ସେବନକୁ ନେଇ ବିବାଦ ହୋଇଥିଲା, ଯାହା ଜାତୀୟ ଆଣ୍ଟି ଡୋପିଂ ଏଜେନ୍ସି ଜାଣିବାକୁ ପାଇଥିଲା। ଲଗାଣ ବର୍ଷା ଏବଂ ଫ୍ଲାସ୍ ଫ୍ଲଡ୍ ହିମାଚଳ ପ୍ରଦେଶର ନକ୍ସା ବଦଳାଇ ଦେଇଛି। ଚଳିତ ମୌସୁମୀ ଋତୁରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 250 ଲୋକଙ୍କ ଜୀବନ ଯାଇଥିବା ବେଳେ 50ରୁ ଅଧିକ ନିଖୋଜ ଅଛନ୍ତି। କେବଳ ଗତ ରବିବାରଠାରୁ ଲାଗି ରହିଥିବା ବର୍ଷାରେ 75ରୁ ଅଧିକ ପ୍ରାଣ ହରାଇଲେଣି। ସମର ହିଲ୍ସରେ 100 ବର୍ଷର ମନ୍ଦିର ମାଟିରେ ମିଶିଯାଇଥିବା ବେଳେ କାଲକା ସିମଲା ମଧ୍ୟରେ ଥିବା ଟୟ ଟ୍ରେନ୍ ଧାରଣା ଶୂନ୍ୟରେ ଝୁଲୁଛି। ଅନେକ ଏବେ ବି ନିଖୋଜ ଅଛନ୍ତି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ସିମଲା ଏବଂ ମଣ୍ଡି ଜିଲ୍ଲା। ମଣ୍ଡି ଏବଂ ପଠାନକୋଟ ଜାତୀୟ ରାଜପଥ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ହିମାଚଳରେ ଆହୁରି 2 ଦିନ।
ପୁରୀ ଏବଂ ପିପିଲି ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ପୁରୀରେ ଡିସେମ୍ବର ସୁଦ୍ଧା ସରିବ ପାନୀୟ ଜଳ ପ୍ରକଳ୍ପ। ପ୍ରକଳ୍ପରେ ଖର୍ଚ୍ଚ ହେବ 1075 କୋଟି ଟଙ୍କା ଏବଂ 7ଟି ବ୍ଲକ ଏହାର ଲାଭ ପାଇପାରିବେ। ଆଜି ପ୍ରଥମେ ପିପିଲି ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଯାଇଥିଲେ। ପିପିଲିରେ ଲୋକଙ୍କ ସମସ୍ୟା ଏବଂ ଅଭିଯୋଗ ଶୁଣିବା ସହିତ ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ। ଏହା ସହିତ ପିପିଲି ଏବଂ ଡେଲାଙ୍ଗରେ ଥିବା ସମସ୍ତ ମନ୍ଦିର, ମସଜିଦ୍ ଏବଂ ଚର୍ଚ୍ଚର ଉନ୍ନତିକରଣ କରାଯିବ। ଏଥିପାଇଁ 7 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏନେଇ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ବୋଲି 5ଟି ସଚିବ ଭିକେ ପାଣ୍ଡିଆନ କହିଛନ୍ତି। ସେହିଭଳି 2 ଦିନ ମଧ୍ୟରେ ପାନୀୟ ଜଳ ସମସ୍ୟା ସମାଧାନ କରିବା ପାଇଁ ଜିଲ୍ଲାପାଳଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ପିପିଲିର ଚାନ୍ଦୁଆର ଉନ୍ନତି ପାଇଁ ପଦକ୍ଷେପ ନିଆଯିବ। ଏହା ସହିତ ପିପିଲିର ବିଭିନ୍ନ ସ୍କୁଲ ଏବଂ କଲେଜର ଉନ୍ନତି ହେବ। ଗାଁରେ ଥିବା ସରକାରୀ ଅଦରକାରୀ ଗୃହକୁ ମରାମତି କରାଯାଇ ସେଗୁଡ଼ିକୁ ମିଶନ ଶକ୍ତି ମହିଳାମାନଙ୍କୁ ଦେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ପୁରୀ ତାଳବଣିଆର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ 5ଟି ସଚିବ। କାର୍ଯ୍ୟକ୍ରମରେ ଯୋଗଦେଇ ପୁରୀର ସମସ୍ତ ଯୁକ୍ତ 2 ଏବଂ ଯୁକ୍ତ 3 କଲେଜଗୁଡ଼ିକ 5ଟି ରୂପାନ୍ତରଣରେ ସାମିଲ କରାଯାଇଛି ବୋଲି କହିଥିଲେ 5ଟି ସଚିବ। ଏକ ମାସ ମଧ୍ୟରେ ସମସ୍ତ କଲେଜଗୁଡ଼ିକର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ କରାଯାଇ 6 ମାସ ମଧ୍ୟରେ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଛାତ୍ରଛାତ୍ରୀମାନେ ସ୍ମାର୍ଟ କ୍ଲାସରୁମ୍ ସହିତ ଇ ଲାଇବ୍ରେରୀ ଆଦି ସୁବିଧା ପାଇପାରିବେ ବୋଲି କହିଛନ୍ତି।
ପାଖକୁ ଯାଇ ଇଣ୍ଟରାକ୍ସନ କରୁଛନ୍ତି, ଲୋକଙ୍କ ଅସୁବିଧା ବୁଝୁଛନ୍ତି। ଆପଣ ଦେଖୁଥିବେ କି ଉତ୍ସାହର ସହିତ ମା ମାନେ ହୁଳୁହୁଳି ପକାଇବାଠୁ ଆରମ୍ଭ କରି, ଜୟଗାନ କରିବାଠୁ ଆରମ୍ଭ କରି, ମୁଖ୍ୟମନ୍ତ୍ରୀଙ୍କ ଜୟଗାନ କରିବାଠୁ ଆରମ୍ଭ କରି ଯେଉଁ ପ୍ରକାର କାର୍ଯ୍ୟକ୍ରମ, ଲୋକମାନଙ୍କର ଭିତରେ ଆନନ୍ଦ ଉତ୍ସାହ ଯେ ଆମ ଦୁଃଖ ବୁଝିବା ପାଇଁ ଆମର ମୁଖ୍ୟମନ୍ତ୍ରୀ ପଠେଇଛନ୍ତି ପାଣ୍ଡିଆନ ସାର୍ଙ୍କୁ। ତେଣୁ ଏହା ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ଓ ଆଗ୍ରହ ଭରି ଦେଇଛି।
ଆଜି ଲୋକ ମଧ୍ୟ ବହୁତ ଉତ୍ସାହିତ ଥିଲେ, କାରଣ ତାଙ୍କର ସେ ନିଜ ଗ୍ରିଭାନ୍ସ ସେ ନିଜେ ଆଜି ପ୍ରଶାସନଙ୍କ ହାତରେ ନିଜେ ଦେଲେ। ମାନେ ଏଇଟା ଗୋଟେ ଖୁସିର ବିଷୟ ଯେ ଆମ ନବୀନ ସରକାରଙ୍କର ଏଇ ଯୋଉ ସରକାର ଭିତରେ ପ୍ରଶାସନ ଲୋକଙ୍କ ପାଖରେ ଆସି ପହଞ୍ଚୁଛି, ୟାଠୁ ଭଲ କାର୍ଯ୍ୟକ୍ରମ କଣ ହେଇପାରେ?
ଆଉ ଆମେ ଆସିଥିଲୁ 5Tଙ୍କ ସଙ୍ଗେ ସାକ୍ଷାତ କରିବା ପାଇଁ। ଆମର ଯାହା ଅସୁବିଧା ଅଛି ତାଙ୍କୁ ଆମେ ଲିଖିତ ଆକାରରେ ଦେଲୁ। ଆମେ ବି ମିଟିଂ ପାଇଁ ଗୋଟିଏ ଘର ନାହିଁ ଗାଁରେ, କୋଠ ଘରେ କରିଛୁ, ସେଥିପାଇଁ ବି ଜଣେଇଛୁ।
ମାନ୍ୟବର ପାଣ୍ଡିଆନ ସାର୍ ମନ୍ଦିର, ମସଜିଦ, ଚର୍ଚ୍ଚ ଏମାନଙ୍କ ପାଇଁ 7 ଦିନ ସମୟ ଦେଇଛନ୍ତି। 7 ଦିନ ଭିତରେ ଆର ଆଶୁ ସମାଧାନ ନିଶ୍ଚିତ ହେବ। ତାପରେ ବି ପୁଣି ସମାଧାନ ଦେଇଛନ୍ତି ଜଳ, ଯେଉଁ ଗାଁରେ ପାଣି ନ ପହଞ୍ଚିଛି କେମିତି ପାଣି ପହଞ୍ଚିବ। ଆଜି ସନ୍ଧ୍ୟା ସୁଦ୍ଧା କଲେକ୍ଟରଙ୍କୁ ସେମାନେ ପିଟିସନ କରିଛନ୍ତି, କଲେକ୍ଟର ବିଡ଼ିଓଙ୍କୁ କହିଛନ୍ତି, ବିଡ଼ିଓ ଯାଇ ସନ୍ଧ୍ୟା ସୁଦ୍ଧା ପହଞ୍ଚି ପାଣିର ସମାଧାନ କରିବ।
ଆମର ଘୋଷଣା କରାଗଲା କି ଆମର ଗୋଷ୍ଠୀ ପାଇଁକା ଆମର କିଛି ମାନେ ଏମିତି ହେଲ୍ଥ ଇନ୍ସୁରାନ୍ସରେ ଆମେ ସୁବିଧା ପାଉଛୁ। କିନ୍ତୁ ଆମର ମିଶନ ଶକ୍ତି ମାଆମାନଙ୍କ ପାଇଁକା ଆମେ ଯେଉଁ 5 ଲକ୍ଷ ପର୍ଯ୍ୟନ୍ତ ସୁଧ ଛାଡ଼, ତାକୁ ବି ଆମେ ସୁବିଧା ପାଉଛୁ।
ମିଶନ ଶକ୍ତି ମାଆମାନଙ୍କ ଇଏରେ କହିଲେ, ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକମାନଙ୍କର ଯେତେ ସୁବିଧା ହେଉଛି ତା ବିଷୟରେ କହିଲେ, ଲୋକ କେମିତି ସୁବିଧାରେ ରହିବେ ସେ ବିଷୟରେ କହିଲେ।
ଚର୍ଚ୍ଚାରେ କେନ୍ଦ୍ରାପଡ଼ାର କାଇଁଚ ରାକ୍ଷୀ। ଭାଇ ହାତରେ ଭଉଣୀ ବାନ୍ଧିବ ପରିବେଶ ଅନୁକୂଳ କାଇଁଚରେ ପ୍ରସ୍ତୁତ ଭଳିକି ଭଳି ରାକ୍ଷୀ। ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ପ୍ରସ୍ତୁତ ଏହି ରାକ୍ଷୀରେ କୌଣସି ପ୍ଲାଷ୍ଟିକ୍ କିମ୍ବା ପଲିଥିନ୍ର ବ୍ୟବହାର ହେଉନାହିଁ। 10 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ମଧ୍ୟରେ ବିକ୍ରି ହେଉଛି ଏହି ରାକ୍ଷୀ। ଆଉ କେବଳ ଓଡ଼ିଶା ବଜାରରେ ନୁହେଁ, ବରଂ ବାହାର ରାଜ୍ୟରେ ମଧ୍ୟ ଏହି ରାକ୍ଷୀର ଚାହିଦା କାହିଁରେ କେତେ।
ସୁନା ରଙ୍ଗର କାଇଁଚରେ ପ୍ରସ୍ତୁତ ହେଉଛି ଭଳିକି ଭଳି ରାକ୍ଷୀ। ଚଳିତ ରାକ୍ଷୀ ପୂର୍ଣ୍ଣିମାରେ ଭାଇ ହାତରେ ଭଉଣୀ ବାନ୍ଧିବ କାଇଁଚରେ ତିଆରି ହେଉଥିବା ଏହି ରାକ୍ଷୀ। କେନ୍ଦ୍ରାପଡ଼ା ବାରୁଅ ଗାଁର ସିଦ୍ଧ ବଳଦେବଜୀଉ ଉତ୍ପାଦକ ଗୋଷ୍ଠୀର ସଦସ୍ୟା ପ୍ରସ୍ତୁତିରେ ଲାଗିଛନ୍ତି। ପ୍ରଥମେ ଚାଷ ଜମିରୁ କଞ୍ଚା କାଇଁଚ ସଂଗ୍ରହ କରି ସେସବୁକୁ ପରିଷ୍କାର ପରିଚ୍ଛନ୍ନ କରି ଶୁଖେଇ ରଖାଯାଇଥାଏ। ଏହି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ପ୍ରାୟ ମାସକ ଆଗରୁ ଏହା ତିଆରି କାମ ଆରମ୍ଭ କରିଛନ୍ତି। କାଇଁଚକୁ ସରୁ ସୂତା ଭଳି କାଟି ସେଥିରେ ବୁଣାଯାଉଛି ଭଳିକି ଭଳି ରାକ୍ଷୀ। ରାକ୍ଷୀ ସବୁକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପ୍ରକାର ରଙ୍ଗୀନ କାଚ, ମାଳି, ଚୁମ୍କି, ରଙ୍ଗ ଇତ୍ୟାଦି ବ୍ୟବହାର କରାଯାଉଛି। ସେସବୁକୁ ଅଠା ସାହାଯ୍ୟରେ ଲଗାଇ ପ୍ରସ୍ତୁତ ହେଉଛି ରାକ୍ଷୀ। ଏକ ଘଣ୍ଟାରେ 4ରୁ 5 ଗୋଟି ରାକ୍ଷୀ ତିଆରି ହୋଇପାରୁଛି।
ଅଗଷ୍ଟ 1ରୁ ଆମେ ରାକ୍ଷୀ ତିଆରି କଲୁଣୁ। କରି ଆମେ ଭୁବନେଶ୍ୱରକୁ ଦେଇଛୁ, 200 300 ପିସ୍ ଦେଇଛୁ। ଏବେ ଓର୍ମାସର ଅର୍ଡ଼ର ଅଛି, ଆମ କେନ୍ଦ୍ରାପଡ଼ାରେ ଗୋଲ୍ଡେନ୍ ଗ୍ଲାସ୍ ରାକ୍ଷୀର ଷ୍ଟଲ୍ ହେବ।
ରାକ୍ଷୀ କାମରେ ଅବଶ୍ୟ ଭଲ ପଇସା, ବର୍ଷରେ ଥରେ ଆମର ଭଲ ପଇସା ଇନକମ୍ ହୁଏ। ଘର କାମ ସାରିକି ଏ କାମ ଆମେ ସମୟ ବାହାର କରି କରୁ। ଆଉ ଭଲ ଚାହିଦା ରହିଛି। ଓର୍ମାସ ତରଫରୁ ଆମକୁ ନେଉଛନ୍ତି, ଏ କାମଟା ଇଏ କରୁଛନ୍ତି।
ଏହି ଗୋଷ୍ଠୀର 150ରୁ ଅଧିକ ମହିଳା କାର୍ଯ୍ୟ କରୁଛନ୍ତି। ମାତ୍ର 30 ଜଣ ମହିଳା ରାକ୍ଷୀ ତିଆରି କାମରେ ଲାଗିଛନ୍ତି। କାଇଁଚ ତିଆରି ରାକ୍ଷୀର ଚାହିଦା ବଜାରରେ ବେଶ୍ ରହିଛି। ଚଳିତ ବର୍ଷ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଏହି ରାକ୍ଷୀ ବିକ୍ରି ପାଇଁ ଗଲାଣି। ଅନ୍ୟପକ୍ଷରେ 2 ଦିନ ଭିତରେ ରାକ୍ଷୀ ପଠାଯିବାର ବ୍ୟବସ୍ଥା କରାଯିବ। ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ଏହି ନିଆରା ରାକ୍ଷୀ ଅନ୍ୟ ରାକ୍ଷୀ ତୁଳନାରେ ଆକର୍ଷଣୀୟ ଓ ପରିବେଶ ଅନୁକୂଳ ହୋଇପାରିଛି। ଏହାସହ ଓର୍ମାସ ପକ୍ଷରୁ ରାକ୍ଷୀ ଅର୍ଡର ଦିଆଯାଇ ରାକ୍ଷୀ ବିକ୍ରି ପାଇଁ ବ୍ୟବସ୍ଥା କରାଯାଇଛି।
ପ୍ରାକୃତିକ ଜିନିଷ ଆଉ କୃତ୍ରିମ ଜିନିଷ ସେଇଟା ଫରକ ନାହିଁ ସାର୍। ସେଇଟା ଲୋକ ବୁଝା ବଣା ଜାଣିଛନ୍ତି ନା, ଏବେ ଆଗେ ସିନା କିଛି ବୁଝିପାରୁନଥିଲେ, ଏବେ ଏ ଜିନିଷଟା ସେଇ ଚାହିଦା ହେଇଗଲା।
ରାକ୍ଷୀ ସିଜନ ବେଳେ ଆମେ ଏଇ ଗୋଲ୍ଡେନ୍ ଗ୍ଲାସ୍ର ରାକ୍ଷୀ ତିଆରି କରୁଛୁ। ଏ ଗୋଲ୍ଡେନ୍ ରାକ୍ଷୀ ପରିବେଶ ପାଇଁ ମାନେ ଅନୁକୂଳ, ଭଲ, ମାନେ ସ୍ୱାସ୍ଥ୍ୟ ପାଇଁ ବି ଭଲ। ଆଉ ଏସବୁ ରାକ୍ଷୀ ଆମେ ତିଆରି କରୁଛୁ, ବିଭିନ୍ନ ପ୍ରକାର ରାକ୍ଷୀ ସବୁ ତିଆରି କରୁଛୁ।
କେବଳ ରାକ୍ଷୀ ନୁହେଁ, ବରଂ ମହିଳାଙ୍କ ଦ୍ୱାରା କାଇଁଚରେ ବିଭିନ୍ନ ଘରକରଣା ସାମଗ୍ରୀ ପ୍ରସ୍ତୁତ ହୋଇ ଦେଶ ବିଦେଶକୁ ବିକ୍ରି ପାଇଁ ଯାଉଛି। ଏହାଦ୍ୱାରା ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି।
କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ପୋଖରୀରେ ହାତୀପଲଙ୍କ ମନୋରମ ଜଳକ୍ରୀଡ଼ା। ଗୋଟିଏ ପଟେ ହାତୀପଲ ଜଳକ୍ରୀଡ଼ା କରୁଥିବା ବେଳେ ମାତ୍ର କିଛି ଦୂରରେ ପାଣି ଭିତରେ ପଶି ଦୁଇ ଜଣ ଯୁବକ ବିପଦପୂର୍ଣ୍ଣ ଭାବରେ ହାତୀପଲଙ୍କୁ ଘଉଡ଼ାଉଥିବା ଦୃଶ୍ୟ ଭାଇରାଲ ହୋଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅଞ୍ଚଳରେ 21 ଟିକିଆ ହାତୀପଲ ଉପଦ୍ରବ କରିଛନ୍ତି। ଆଉ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଥିବା ବେଳେ ବର୍ଦ୍ଧନା ଜଙ୍ଗଲ ନିକଟ ପୋଖରୀରେ ହାତୀମାନେ ଜଳକ୍ରୀଡ଼ା ଦୃଶ୍ୟକୁ ଲୋକେ ମଧ୍ୟ ବେଶ୍ ଉପଭୋଗ କରିଛନ୍ତି।